ମୁଁ ଦେଖିବି ତୁ କେମିତି ମୋ ପାଦ ଛୁଇଁକି ବ୍ରତ ଭାଙ୍ଗିବୁ।
ପାଦ ତ ମୁଁ ତମର ନିଶ୍ଚୟ ଛୁଇଁବି, ସେ ଯାହା ବି ହେଇଯାଉ, ତମ ପାଦ ଛୁଇଁକି ହିଁ ମୁଁ ମୋ ବ୍ରତ ଭାଙ୍ଗିବି।
ମା, ପ୍ରସାଦ ଗୁଡ଼ାକ ବାଣ୍ଟି ଦିଅ।
ମୁଁ ଜାଣିଛି ତୁ ନାଟକ କରୁଛୁ। କ୍ୟାରି ଅନ୍, ଯେତେ ନାଟକ କରିବାର ଅଛି କର, ହେଲେ ତୁ ଆଜି ଜିତି ପାରିବୁନି।
ଭାଉଜ, ଭାଇଙ୍କ ପାଦ ଛୁଇଁଲ? ଆରେ, ଯଦି ପାଦ ଛୁଇଁଲ ତାହେଲେ ଶୀଘ୍ର ଯାଅ ଆଶୀର୍ବାଦ ନବ, ନହେଲେ ତମ ବ୍ରତ ଅଧାରେ ରହିଯିବ ଯେ।
ହେଲେ ପାଦ ଛୁଇଁବି କେମିତି? ସେ ମୋତେ ସୁଯୋଗ ଦେଲେ ତ।
ଭାଉଜ, ଦେଖ, ସେ ସେଠି ବସିଲେଣି, ଏଇଟା ହିଁ ସୁଯୋଗ, ଯାଅ।
ମା, ଯାଉଛ ଯଦି ତେଲ ଗିନାଟା ନେଇଯାଅ।
ହଁ, ଠିକ ଅଛି। କେମିତି ତାଙ୍କ ପାଦ ଛୁଇଁବି? ସିଏ ଏବେ ମୋବାଇଲରେ ଗେମ୍ ଖେଳୁଛନ୍ତି, ଜାଣିପାରିବେନି।
ଥିଲି ନା, ପାରିବୁନି, ହାର ମାନିଯା।
ମୋଟେ ନୁହଁ।
ଠିକ ଅଛି, ଚେଷ୍ଟା କରିକି ଦେଖ।
ଏ ମା, ଇଏ କି କଥା ମ? ସାବିତ୍ରୀ ଓଷା ତ ଆମ ଭୂମି ମ୍ୟାଡାମ କରିଛନ୍ତି, ହେଲେ ଆମ ଜୟ ବାବୁଙ୍କର କଣ ପାଇଁ ମୁଣ୍ଡ ବୁଲେଇ ଦେଲା?
ଏଇ, ତୋ ପାଟିଟାକୁ ସିଲେଇ କରିଦେବି ଜାଣିଛୁ? ଚୁପିକି ଠିଆ ହ।
କ'ଣ ହେଲା?
ଫୋନ୍।
ମୁଁ କାଲ ନୁହେଁ, ଶୁଣିପାରୁଛି।
ତାହେଲେ ଉଠାଉନ।
ମୋ ଇଚ୍ଛା, ଉଠାଏ ନ ଉଠାଏ ତୋର ସେଥିରେ କ'ଣ ଯାଉଛି?
ନହେଲେ ଫୋନ୍ କଟିଯିବ।
କଟୁ।
ଜୟ ବାବା, ସମ୍ଭାଳିକି ଜୟ ବାବା। ଜୟ ବାବା, ତମେ ଆଉ ବେଶୀ ଚଲାବୁଲା କରନି। ତମ ପାଦରେ ତେଲ ଲାଗିଛି ନା, ଚାଲିଲେ ପାଦ ଖସିବ। ତମେ ଏଇଠି ବସ, ମୁଁ ତମ ପାଦରୁ ତେଲ ପୋଛି ଦଉଛି। ଚାଲ ବସ, ମୁଁ ତୁମ ପାଦ ପୋଛି ଦଉଛି।
ହଁ ବାଲୁ, କହ। ଆରେ ନାଇଁ ନାଇଁ, ସେ ଗୋଡ଼ ଖସିଗଲା ତ ପଡ଼ିଗଲି, ସେଇଥିପାଇଁ ଉଠେଇ ପାରିଲିନି। ପାର୍ଟି କେବେ କରୁଛ? ହଁ ହଁ, ସମସ୍ତଙ୍କୁ ଡାକିଦିଅ ପାର୍ଟିରେ, 10 ପେଟି ନେଇ ଆସିବ। ଫାର୍ମ ହାଉସରେ କରିବା ତ? ହଁ ହଁ ହଁ, କିଛି ଅସୁବିଧା ନାହିଁ। Okay okay, Don Don. ହଁ, କ'ଣ କହିଲେ ମୋତେ ଶୁଭିଲାନି, ଆଉ ଥରେ କହ। Hello, network problem.
ସୈୟାରେ ସୈୟାରେ।
ତୁ ଏଠି କ'ଣ କରୁଛୁ?
ସ୍ତ୍ରୀର କର୍ତ୍ତବ୍ୟ କରୁଛନ୍ତି। ସ୍ତ୍ରୀ ତ ସ୍ୱାମୀର ସେବା କରିବା ଉଚିତ ନା, ସେଥିପାଇଁ ଆମ ବୋହୂମା ତମ ପାଇଁ ସାକ୍ଷାତ ସୀତା ମା ପରି। ବୁଝିଲ ଜୟ ବାବା, ତମ ଦି ଜଣଙ୍କ ଯୋଡ଼ି ନା ପୁରା ରାମ ସୀତାଙ୍କ ଯୋଡ଼ି ପରି।
Excuse me, Mr. Jay Patnaik.
Officer, ଆପଣ?
ଆସିବାକୁ ପଡ଼ିଲା because ଆପଣଙ୍କ ପୁଅ ଜୟ ପଟ୍ଟନାୟକଙ୍କ ନାଁରେ ମୋ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି। ପ୍ଲେନ୍ ଲଜ୍ କରିଥିଲେ। ଏବେ ଆମେ ଜଣେ I witness ପାଇଛୁ, ଯିଏକି ଆକ୍ସିଡେଣ୍ଟ ସମୟରେ ପ୍ରେଜେଣ୍ଟ ଥିଲା। ତାରି ବୟାନ ଆଧାରରେ ଆମେ ଆପଣ ପୁଅକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ। Constable, arrest him.
ହେ ଭଗବାନ, ଇଏ କଣ ହେଲା? ଆଜି ଭଳି ଏତେ ବଡ ଦିନରେ ଏସବୁ କଣ ଦେଖିବାକୁ ମିଳିଲା? ଭୂମି ଆଜି ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିଥିଲା, ଆଉ ତାରି ପାଇଁ ସେ ଆଜି ଜେଲ ଯାଉଛି।
ନେଇ ଚାଲ ତାକୁ।
ରୁହନ୍ତୁ ଇନ୍ସପେକ୍ଟର। ଏକ୍ସକ୍ୟୁଜ ମି, ପୂଜା ସରିଯାଇଛି, ଏବେ ଆପଣମାନେ ଆସିପାରନ୍ତି। ଭୂମି କମ୍ପ୍ଲେନ୍ ୱିଡ୍ର କରିନି। କଣ କହିଲି ତତେ ଶୁଣା ଯାଉନି? ଏବେ ଏ ମୁହୂର୍ତ୍ତରେ ତୁ କମ୍ପ୍ଲେନ୍ ୱିଡ୍ର କର।
ନା, ମୁଁ ଏ କମ୍ପ୍ଲେନ୍ ୱିଡ୍ର କରିବିନି।
କଣ କହିଲୁ? କଣ କହିଲୁ ତୁ? କମ୍ପ୍ଲେନ୍ ୱିଡ୍ର କରିବୁନି?
ମମି, ବାପା ମତେ ସବୁବେଳେ ଗୋଟେ କଥା ଶିଖେଇଛନ୍ତି, ଭୁଲକୁ କେବେ ବି ସପୋର୍ଟ କରିବା ଉଚିତ ନୁହଁ। ଭୁଲ ସବୁବେଳେ ଭୁଲ, ଭୁଲକୁ ସ୍ୱୀକାର କରିବା ଉଚିତ। ଇନ୍ସପେକ୍ଟରଙ୍କୁ ତ ପ୍ରମାଣ ମିଳିସାରିଛି ନା ମମି?
Just shut up, Bhumi.
Mrs Patnaik, ଆମର ସମୟ ଅଯଥାରେ ନଷ୍ଟ ହେଉଛି, ଆମେ ଏବେ ଆସୁଛୁ।
Bye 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 big brother. ତୁ ଜମା ଚିନ୍ତା କରନା, ଏବେଠୁ ତୋର ସବୁ କାମ ମୁଁ କରିବି। ସବୁ କାମ ମାନେ ସବୁ କାମ ମୁଁ କରିବି।
ଆରେ ତୁ କେମିତିକା ସ୍ତ୍ରୀ? ଯୋଉଦିନ ସ୍ୱାମୀର ପୂଜା କରିବା କଥା, ସ୍ୱାମୀର ମଙ୍ଗଳ କାମନା କରିବା କଥା, ସେଦିନ ତୁ ତୋ ସ୍ୱାମୀକୁ ଜେଲ ପଠେଇଦେଲୁ। ତାହେଲେ କଣ ପାଇଁ ତୁ ଏତେ ନାଟକ କରୁଥିଲୁ ଆଜି? କଣ ଦରକାର ଥିଲା ଏ ପୂଜା ପାଠର? ପୂଜା କରିକି ତୁ ଦେବୀ ମାଙ୍କୁ କଣ ମାଗୁଥିଲୁ? ସ୍ୱାମୀର ଲମ୍ବା ଆୟୁଷ ନା? ଆରେ ଜେଲ ଭିତରେ ଲମ୍ବା ଆୟୁଷ ନେଇ କରିବ କଣ ସେ? ତା ଅପେକ୍ଷା ତ ଭାଉଜ ଏମିତି ପୁରା କରୁଛି ସେ ତାର ସ୍ତ୍ରୀ ଧର୍ମ, ଆକୁ କହନ୍ତି ସ୍ତ୍ରୀ?
ଆପଣ ମତେ ଯେତେ ଦୋଷ ଦେବା କଥା ଦେଇପାରନ୍ତି ପିଉସୀ ମା, କିନ୍ତୁ ମୁଁ ତାକୁ ସପୋର୍ଟ କରିଛି ଯୋଉଟା ସତ।
ତୁ ସତକୁ ନୁହେଁ, ତୋ ବାପାକୁ ସପୋର୍ଟ କରୁଛୁ। ଆଜି ତୁ ତୋ ହଜବେଣ୍ଡକୁ ଛାଡି ତୋ ବାପା ସପୋର୍ଟରେ ଠିଆ ହଉଛୁ।
ନାଇଁ ମମି, ଆପଣ ମତେ ଭୁଲ ବୁଝୁଛନ୍ତି। ଆପଣଙ୍କ ପୁଅଙ୍କ ଜାଗାରେ ଆଉ କିଏ ଥିଲେ ବି ମୁଁ ଠିକ ଏହା ହିଁ କରିଥାନ୍ତି। ବାକି ରହିଲା କମ୍ପ୍ଲେନ୍ ୱିଡ୍ର କରିବା କଥା, ମୁଁ ତ ଜାଣି ବି ନଥିଲି ମୋ ବାପାଙ୍କ ଆକ୍ସିଡେଣ୍ଟ ଆପଣଙ୍କ ପୁଅଙ୍କ ଗାଡ଼ିରୁ ହେଇଛି। ଯଦି ଏକଥା ମୁଁ ଆଗରୁ ଜାଣିଥାନ୍ତି ତାହେଲେ ବି ମୁଁ ନିଜେ ପୋଲିସକୁ ଡକେଇଥାନ୍ତି।
ଦେଖୁଛ ଦେଖୁଛ ଭାଉଜ, କେମିତି କଥା ସେ କହୁଛି।
ମୁଁ କିଛି ଭୁଲ କହିନି ପିଉସୀ ମା, ମୁଁ ତ ଖାଲି କମ୍ପ୍ଲେନ୍ କରିଥିଲି। ଯଦି ଇନଭେଷ୍ଟିଗେସନ ପରେ ଆପଣଙ୍କ ପୁଅଙ୍କ ନାଁ ସାମ୍ନାକୁ ଆସିଛି ତାହେଲେ ତାଙ୍କୁ ଦଣ୍ଡ ମିଳିବା ଉଚିତ।
କଣ କହିଲୁ? କଣ କହିଲୁ? ଦଣ୍ଡ ମିଳିବା ଉଚିତ?
ହଁ।
ଝାନ୍ସୀ, କଣ କରୁଛୁ ତୁ? ତୋର ମନେ ରଖିବା ଉଚିତ, ଭୂମି ଏ ଘରର ବୋହୂ। ତା ଉପରକୁ ହାତ ଉଠାକୁ ସାହସ କରୁଛୁ କେମିତି?
ଉଠେଇବିନି ତ ଆଉ କଣ କରିବି ଭାଇ? ଇଏ ତ ଏଇ ଘରଟାକୁ ପୁରା ନଷ୍ଟ କରିଦେଲାଣି। ଯେବେଠୁ ଇଏ ଘରେ ପାଦ ରଖିଛି ସେବେଠୁ ଏ ଘରେ ସୁଖ ଶାନ୍ତି ସବୁ ଚାଲିଯାଇଛି। ସେ ଭଗବାନ ଜାଣନ୍ତି କଣ ଚାହୁଁଛି ଇଏ, କିଏ ଜାଣେ ଏ ଘରର ଅବସ୍ଥା ଆଗକୁ କଣ ହବ। ଭାଉଜ, ଏବେ ତମେ କୁହ, ଏ ଘରର ମାନ ସମ୍ମାନ ଇଜ୍ଜତର ଅବସ୍ଥା ଏବେ କଣ ହବ?
ଏ ଘରର ମାନ ସମ୍ମାନ ଇଜ୍ଜତ ଜମାରୁ ନଷ୍ଟ ହବନି। ଚାଲ ଚାଲ ମୋ ସାଙ୍ଗରେ ଚାଲ। ଏବେ ଏଇ ମୋମେଣ୍ଟରେ ତୁ କମ୍ପ୍ଲେନ ୱିଡ୍ର କରିବୁ। ଚାଲ ଚାଲ।
ତାରା, କଣ କରୁଛ ତମେ? କୁଆଡ଼େ ତାକୁ ନେଇଯାଉଛ?
ମୁଁ ବି ଦେଖିବି ସେ କେମିତି କମ୍ପ୍ଲେନ ୱିଡ୍ର ନ କରିବ।